ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚର୍ଚ୍ଚିତ ପଞ୍ଚାୟତ କଟସାହି ଗ୍ରାମ ପଞ୍ଚାୟତର ଅଖୁଜା ପଣ୍ଡାଙ୍କ ସମର୍ଥିତ ସ୍ୱାଭିମାନୀ କଟସାହିର ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀକୁ ନେଇ ଘରକୁ ଘର ବୁଲି ଜୋରଦାର ପ୍ରଚାର ମାଧ୍ୟମରେ ଅକୁଣ୍ଠ ଜନସମର୍ଥନ ଦେଖିବାକୁ ମିଳିଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜି ପଚାରିବା କଟସାହି ପଞ୍ଚାୟତର କ'ଣ ମାହୋଲ ଅଛି ସ୍ୱାଭିମାନୀ କଟସାହିର, କ'ଣ ଅଛି କଟସାହି ସ୍ୱାଭିମାନୀ?
ସାଧାରଣତଃ ଲୋକଙ୍କର କଟସାହି ସ୍ୱାଭିମାନୀଙ୍କର ଯେଉଁ ଆହ୍ୱାନ, ଯେଉଁ ଆଗକୁ ବିକାଶର ପଥ ଯେଉଁ ଆଜି ସାଧାରଣ ଲୋକଙ୍କ ମନରେ ଉଙ୍କି ମରିଛି, ଯାହାକି 25 ବର୍ଷ ଦୀର୍ଘ ଶାସନ କାଳ ଭିତରେ ନେତା ଯିଏ ଥିଲେ ବିଗତ ଦିନର, ତାଙ୍କ ପାଖରେ ଛାଡ଼ି ସାଧାରଣତଃ ଯାହାକୁ ଆମେ ଅଖୁଜା ପଣ୍ଡା ବା ଅଖୁଜା ନନା ବୋଲି ପରିଚିତ, ଘରେ ଘରେ ଆଜି ତାଙ୍କର ଯେଉଁ ଆଶା ଆକାଂକ୍ଷା ଏବଂ ଲୋକମାନଙ୍କର ଯେଉଁ ସାଧାରଣତଃ ଲୋକ ଏବଂ ଭୋଟରମାନଙ୍କ ଯେଉଁ ଉତ୍ସାହିତ ହେଇ ତାଙ୍କ ପାଖରେ ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଗେଇ ଚାଲିଛନ୍ତି।
ଆମ ପାଖରେ ସୁଶାନ୍ତ ପଣ୍ଡା ଅଛନ୍ତି, ଯିଏକି ନେତୃତ୍ୱ ନେଉଛନ୍ତି। ତ ଆସନ୍ତୁ ତାଙ୍କ ପାଖରୁ କିଛି ବୁଝିବା। କ'ଣ ବର୍ତ୍ତମାନ ମାହୋଲ ଯାହା ଜଣାପଡ଼ୁଛି, କ'ଣ ବର୍ତ୍ତମାନ ଜଣାପଡ଼ୁଛି କଟସାହିରେ?
ସମସ୍ତ ସ୍ୱାଭିମାନୀ କଟସାହି ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ଆଜି ମୋ ତରଫରୁ ଅନେକ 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 ଶୁଭେଚ୍ଛା ଜଣାଉଛି, ଏଇଥିପାଇଁ ଯେ ଆଜି କଟସାହି 1 ନମ୍ବର 2 ନମ୍ବରରେ ଜନସମୁଦ୍ର। ଆଜି ଯେ ପାରିବାରିକ ରାଜନୀତି ଦୀର୍ଘ 25 ବର୍ଷ ଧରି ଯେଉଁ ପାରିବାରିକ ରାଜନୀତି କଟସାହିରେ ଚାଲିଛି, ତାକୁ ଆଜି ଧମକ ଦେବା ପାଇଁ, ଆଜି ରୋକ ଲଗାଇବା ପାଇଁ ଆଜି ସ୍ୱାଭିମାନୀ କଟସାହି ସମସ୍ତେ ଏକଜୁଟ ହେଇଛନ୍ତି। ଆଜି
ଘର କଟସାହି ପାଟଣା, ମୋ ନାଁ ବାଦଲ ଜେନା। ଆମେ 25 ବର୍ଷ ହେଲା ଆମେ ରଘୁରେଖା ପାଖରେ ରହିଥିନୁ, ଗୋଟେ ପାଇଖାନା କି ଇନ୍ଦିରା ଆବାସ ପାଇନାହୁଁ। ଆମ ଗାଁର ଲାଇଟ୍ ନାହିଁ, ଆମ ଗାଁକୁ ନାଲି ମାଟି ମୁଠେ ପଡ଼ୁନାହିଁ। ଧର ଆମେ ହେଉଛି ଖୋଲା ବହି ଆଉ ଟୁଲକୁ ଜିତାଇବା ପାଇଁ ଆମେ ପ୍ରାଣେ ପ୍ରାଣେ ନାଗିଛୁ।
ଦେଖାଯାଉଛି, ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ଆଜି 1 ନମ୍ବର 2 ନମ୍ବର ଯେଉଁ ପ୍ରଚାରରେ ଆମେ ଆସିଛୁ, ଯେଉଁ ଜନସମୁଦ୍ର ଆମେ ଦେଖୁଛୁ, ଏ ଜନସମୁଦ୍ର 25 ବର୍ଷ କ'ଣ ଆମେ କେବେ ବି ଦେଖିନଥିଲୁ। ଆମ ଅଖୁଜା ପଣ୍ଡା, ଯିଏକି ସୁଶାନ୍ତ ପଣ୍ଡା ନେତୃତ୍ୱରେ ଆଜି ଜନସମୁଦ୍ର ହେଇଛନ୍ତି। ଏକ ବିପୁଳ ବିଜୟ ହେବାକୁ ଯାଉଛି, ଯେଉଁ ବିଜୟ ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଫାଷ୍ଟ ବିଜୟ ହେବ। ଆଉ ସବୁ ପରେ ବି ଆମେ ସମସ୍ତେ ଏକଜୁଟ ଅଛୁ। ଏ ବିଜୟକୁ ସମସ୍ତେ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏ ବିଜୟ ଏକ ସୁନିଶ୍ଚିତ ବିଜୟ।
ସ୍ୱାଭିମାନୀ କଟସାହି ନିଶ୍ଚିତ ଭାବେ ଏଥର ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁଭଳି ଭାବେ କଟସାହି ପଞ୍ଚାୟତର ବିଗତ ଦିନର ଦୁର୍ନୀତି ହୋଇଛି, ତାକୁ ସାଧାରଣ ଜନତା ବୁଝି ସାରିଲେଣି। ଏଥର କେବଳ ମାହୋଲ ସୁଶାନ୍ତ ପଣ୍ଡାଙ୍କ ନେତୃତ୍ୱରେ ସ୍ୱାଭିମାନୀ କଟସାହି ଖୋଲା ବହି ଷ୍ଟୁଲ ଜିତିବ ହିଁ ଜିତିବ।